3 ଦିନରେ ତିନିଟି ମୃତ୍ୟୁ। ଗୋଟିଏ ପରିବାରର ଚାଲିଗଲା ତିନିଟି ମୁଣ୍ଡ। ପୁଣି ସମସ୍ତେ ହେଉଛନ୍ତି ଘରର ରୋଜଗାରିଆ। ଯେମିତି ଆଗରୁ କଥା ହୋଇଥିଲେ ଏକା ସାଙ୍ଗରେ ମରିବାକୁ। ପ୍ରଥମେ ଦୁଇ ଭାଇ ଓ ପରେ ବାପା, ଜଣକ ପରେ ଜଣେ ଏ ଦୁନିଆ ଛାଡ଼ି ଚାଲିଗଲେ ସବୁଦିନ ପାଇଁ, ଆଉ ପୁରା ଅସହାୟ କରିଦେଇଗଲେ ପରିବାରକୁ। ଏପଟେ ଏକାଠି ବିଧବା ହୋଇଗଲେ ଘରର ତିନି ତିନି ଜଣ ମହିଳା, ଶାଶୁ ଓ ଦୁଇ ବୋହୂ। ସେମିତି ବାପା ଛେଉଣ୍ଡ ହୋଇଗଲେ ଦୁଇ ସନ୍ତାନ। ଆଉ ଏ ସମସ୍ତଙ୍କୁ ଏଭଳି ଦୁଃଖ ସାଗରରେ ଭସାଇ ଦେଇଛି ସେଇ ମହାମାରୀ କୋଭିଡ। କୋରାପୁଟ ଜିଲ୍ଲା ଜୟପୁରଠାରୁ 20 କିଲୋମିଟର ଦୂର କୁମୁଲିପୁଟ ପଞ୍ଚାୟତର ଡାଙ୍ଗରା ଗାଁ। ଏହି ଗାଁର ହରିହର ନାୟକଙ୍କ ଦୁଇ ପୁଅ କୈଳାସ ଓ ଖଗେଶ୍ୱର କୋଭିଡରେ ସଂକ୍ରମିତ ହୋଇ ଜୟପୁର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସେହି ଅବସ୍ଥାରେ ପ୍ରଥମେ ମୃତ୍ୟୁବରଣ କଲେ ବଡ଼ ଭାଇ କୈଳାସ ନାୟକ। ଦିନକ ପରେ ସେହି ଡାକ୍ତରଖାନାରେ ମୃତ୍ୟୁ ହେଲା ସାନ ଭାଇ ଖଗେଶ୍ୱରଙ୍କର। ସେପଟେ 2 ଦିନରେ ଦୁଇ ପୁଅଙ୍କୁ ହରାଇ ଘରର ମୁଖିଆ ବାପା ହରିହର ଖୁବ୍ ଆଘାତ ପାଇଲେ, ଆଉ ତାପରେ ସେ ବି ଆଖି ବୁଜିଦେଲେ। ଅବଶ୍ୟ ହରିହର ମଧ୍ୟ କରୋନାରେ ସଂକ୍ରମିତ ହୋଇଥିଲେ ଆଉ ଘରେ ଥିଲେ। ଏଭଳି ଏକ ଅତି ଦୁଃଖଦ ଘଟଣାରେ ଡାଙ୍ଗରା ଗାଁ ଏବେ ସ୍ତବ୍ଧ ହୋଇଯାଇଛି।
ତାଙ୍କୁ ଦେହ ଟାଇଫଏଡ଼୍ ମ୍ୟାଲେରିଆ ହେଇଥିଲା, ତାକୁ ଜୟପୁର ବଡ଼ ମେଡ଼ିକାଲରେ ନିଆହେଲା। ତାପରେ କୋଭିଡ଼ ମେଡ଼ିକାଲକୁ ନେଇଗଲେ। ସେଠୁ ଦୁଇ ଭାଇ ଯାକ ସେଠି ଡେଥ୍ ହେଇଗଲେ ଜୟପୁରରେ। ଆଉ ଦାଦା ରବିବାର ଦିନ ଗାଁରେ ହିଁ ହେଲେ। BDO sir ଆସିକି କହିଲେ, ସେମାନଙ୍କର ଆଧାର କାର୍ଡ଼ ଯାକ ନେଇକି ଗଲେ ଆଉ ସେମାନଙ୍କର ଡେଥ୍ ସାର୍ଟିଫିକେଟ୍ ଯାକ ସବୁ କରିବା ପାଇଁ କହିଛନ୍ତି। ପିଲାମାନଙ୍କ ପାଇଁ ଟିକେ ବ୍ୟବସ୍ଥା କରିବେ। ଛୋଟ ଛୋଟ ପିଲାମାନେ ଅଛନ୍ତି, ଘରର ପରିବାର ଆଉ କିଏ ନାହାନ୍ତି, ସେ 2 ଜଣ ହିଁ ଅଛନ୍ତି ମୁଖ୍ୟ। ଆଉ ମା 2ଟା ଅଛନ୍ତି, ମାନେ ସାନ ମା, ତା ନିଜ ମା ଆଉ ଜେଜେମା ଜଣେ ଅଛନ୍ତି।
ଦୁଇ ଭାଇ ଦେବ ଆଉ ଖଗେ ସେମାନେ ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତାଙ୍କ ବାପା ଘରେ ଏକ୍ସପାୟାର୍ଡ଼ କରିଥିଲେ। ତ ତାଙ୍କର ଯେଉଁ ବାକି ରହିଲେ ପରିବାର ସଦସ୍ୟମାନେ, ସେମାନଙ୍କୁ ସାକ୍ଷାତ କରି ସେମାନେ ଯେଉଁ ଭଳିଆ ସରକାରଙ୍କର ଯେଉଁ ଅନୁକମ୍ପାମୂଳକ ସବୁ ସାହାଯ୍ୟ ପାଇବେ ସେ ସମ୍ବନ୍ଧରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ତାଙ୍କୁ ଶୀଘ୍ର ସେ ଯେମିତି ମିଳିବ ସେ ସକାଶେ ଚେଷ୍ଟା କରିବା ପାଇଁ କଥାବାର୍ତ୍ତା ହେଇକି ଯାଉଛୁ।
ଶୁକ୍ର, ଶନି, ରବି 3 ଦିନରେ 3 ଜଣଙ୍କର ଡେଥ୍ ହେଇଗଲା। ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆସିଛି ଏଠି, ମାନେ ଘରର କ'ଣ କଣ୍ଡିସନ୍ ଦେଖିବା ପାଇଁ। ତ ଏବେ ତାଙ୍କର ଜଣଙ୍କର 2ଟି ପିଲା ଅଛନ୍ତି, ଯିଏକି ଗୋଟେ ବଡ଼ ପୁଅ +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ସାନ ପୁଅଟି 9thରେ ପାଠ ପଢ଼ୁଛି। ତେଣୁ ଏବେ ଆମର ଅନରେବୁଲ୍ CM ଯେଉଁ ନୂଆ ଘୋଷଣା କରିଛନ୍ତି ଆଶୀର୍ବାଦ ସ୍କିମ୍, ସେଇ ଆଶୀର୍ବାଦ ସ୍କିମ୍ରେ ଯେହେତୁ ଏମାନେ ବିଲୋ 18 ଇୟର୍ସ, 18 ବର୍ଷ ପର୍ଯ୍ୟନ୍ତ କୋଭିଡ଼ ସିଙ୍ଗିଲ୍ ପ୍ୟାରେଣ୍ଟକୁ 1500 ଟଙ୍କା ମାସିକ ସହାୟତା ଦିଆହେବ। ତେଣୁ ଜିଲ୍ଲା ପ୍ରଶାସନ ନିହାତି ଅବିକା କେମିତି ଡେଥ୍ ସାର୍ଟିଫିକେଟ୍ଟା ଯେତେ ଜଲ୍ଦି ହେଇଗଲେ ଆମେ ସେଇ ସ୍କିମ୍ରେ ସେମାନେ 1500 ଟଙ୍କା କରିକି ପାଇବେ ଗୋଟେ ଗୋଟେ ପିଲା।
କରୋନା ଯେ କେତେ ମାରାତ୍ମକ ତାହା ଆଖି ଆଗରେ ଦେଖିଛନ୍ତି ଗ୍ରାମବାସୀ। ହରିହରଙ୍କ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ସଂକ୍ରମିତ ଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପରେ ଜୟପୁର ବିଡିଓ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗାଁରେ ପହଞ୍ଚିଥିଲେ। ମୃତକଙ୍କ ପରିବାର ସହ ଆଲୋଚନା କରି ସବୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଘରେ ଆଉ କେହି ରୋଜଗାରିଆ ନଥିବାରୁ ଏହି ପରିବାରକୁ ସମସ୍ତ ସରକାରୀ ସୁବିଧା ଓ ଅତି ଶୀଘ୍ର 3 ଜଣଙ୍କୁ ବିଧବା ଭତ୍ତା ଯୋଗାଇ ଦିଆଯିବ। ସ୍ୱର୍ଗତ କୈଳାସଙ୍କର 2 ପିଲା ଓ ଅନ୍ୟ ପୁଅଟି ପଢ଼େ ଯୁକ୍ତ 2ରେ। BPL ବର୍ଗର ଏହି ପରିବାରର ପୁରୁଷ 3 ଜଣ ଥିଲେ ଦିନ ମଜୁରିଆ। ତେଣୁ 2 ନାବାଳକଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ, ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ତଥାପି ଏ ପରିବାର ପାଇଁ ଏବେ ଅତି ଖରାପ ବେଳା ଚାଲିଥିବାରୁ କେବଳ ଆର୍ଥିକ ସହାୟତା ନୁହେଁ, ମାନସିକ ସହଯୋଗ ମଧ୍ୟ ଦରକାର। ଆହୁରି ମଧ୍ୟ ଏବେ ବି ପରିବାରରେ ସଂକ୍ରମିତ ରହିଥିବାରୁ ଚିକିତ୍ସା ବ୍ୟବସ୍ଥା ହେବା ଜରୁରୀ। ଆମେ ଆଶା କରୁଛୁ କେବଳ ପ୍ରଶାସନ ନୁହେଁ, ସ୍ୱେଚ୍ଛାସେବୀ ଓ ଜନସାଧାରଣ ମଧ୍ୟ ଏହି ଗରିବ ପରିବାରକୁ ସହଯୋଗର ହାତ ବଢ଼ାଇବେ।
କରୋନାର ଭୟାବହତା କ'ଣ କେବଳ ସେଇ ପରିବାର ଜାଣିବ ଯେଉଁ ପରିବାରରେ ସଂକ୍ରମଣ ପରେ କିଛି ଅଘଟଣ ଘଟିଯାଇଛି ଆଉ ନିଜ ଲୋକଙ୍କୁ ହରେଇଛନ୍ତି। ସେମିତି ଗୋଟିଏ ପରିବାର ପୁରା ଡାଙ୍ଗରା ଗ୍ରାମକୁ ଏବେ ସ୍ତବ୍ଧ କରିଦେଇଛି। ମାତ୍ର 3 ଦିନରେ ପରିବାର ହୋଇଯାଇଛି ମୁରବୀ ଶୂନ୍ୟ, ଅନାଥ ହୋଇଯାଇଛନ୍ତି ଦୁଇ ଦୁଇଟି ଶିଶୁ ଆଉ 3 ଜଣ ମହିଳାଙ୍କ ହାତରୁ କାଚ ସିନ୍ଦୁର ପୋଛି ନେଇଛି ଏହି କରୋନା। ଖବର ପରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେଇ ଗୋଟିଏ କଥା କହିବୁ, ପ୍ରକୃତରେ କରୋନା ସଂକ୍ରମଣରୁ ରୋକିବା ପାଇଁ ସରକାର ଯାହା ନିୟମ କରୁଛନ୍ତି ତାକୁ ମାନି ନିଅନ୍ତୁ, ନହେଲେ ଏମିତି କିଛି ଅଘଟଣ ନିଜ ସମ୍ପର୍କୀୟଙ୍କଠୁ ଦୂରେଇ ଦେଉଛି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।